And now it's time I would like to announce the next award, ladies and gentlemen, and the award for best heroine. And the best heroine award goes to one and only, the very talented, very beautiful, very gorgeous Bhumika Das on stage.
ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ବ୍ୟୁଟିଫୁଲ ଆକ୍ଟ୍ରେସ ଭୂମିକା ଦାସ।
ଏତେ କମ ବୟସରୁ ଅନେକ ସଫଳତା ଅର୍ଜନ କରିଛନ୍ତି ସେ। ତାଙ୍କର ନୃତ୍ୟ, ତାଙ୍କର ଅଭିନୟର ଚାତୁରୀରେ ସମସ୍ତଙ୍କୁ ବାନ୍ଧି ପାରିଛନ୍ତି ସେ।
ଆପଣ
ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଭୂମିକା ଦାସ। Ladies and gentlemen, the best heroine award goes to one and only Bhumika Das. You're watching now 23ତମ ଆଦିକବି ସାରଳା ଦାସ ସମ୍ମାନ ଉତ୍ସବ 2022। ଆଜି ସାରା ଭୁବନେଶ୍ୱର, ସାରା ଓଡ଼ିଶା ହେଇଯାଇଛି ଚଳଚଞ୍ଚଳ।
Congratulations, Bhumika.
And ମୁଁ ରିକ୍ୱେଷ୍ଟ କରିବି, please say two lines. Yeah, ଏତେ ସୁନ୍ଦର ଆକ୍ଟ୍ରେସ୍ ଅଛନ୍ତି, ତା ମିଠା ମିଠା କଥା ଟିକେ ଶୁଣିବା ଆମେ ସମସ୍ତେ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଭୂମିଷ୍ଠ ପ୍ରଣାମ। ମଞ୍ଚ ଉପରେ ଥିବା, ମଞ୍ଚ ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଥମେ ଧନ୍ୟବାଦ ଜଣାଇବି ଏଣ୍ଟାୟର ଟିମ୍କୁ, ଆଦିକବି ସାରଳା ଦାସ ସମ୍ମାନକୁ, ତାଙ୍କ ଏଣ୍ଟାୟର ଟିମ୍, କ୍ରିଉ ମେମ୍ବର୍ସକୁ, ଯେଉଁମାନେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ପ୍ରତ୍ୟେକଟି ଟ୍ୟାଲେଣ୍ଟକୁ ଏନକରେଜ୍ କରିବା ପାଇଁ। ସେ ମ୍ୟୁଜିକ୍ ଭିଡ଼ିଓ କ୍ଷେତ୍ରରେ ହଉ, ଟିଭି ସିରିଏଲରେ ହଉ କିମ୍ବା ଫିଲ୍ମ ହଉ, ତାଙ୍କର ଏଇ ପ୍ରୟାସଟି ନିହାତି ଭାବରେ it's a wonderful idea. ତେଣୁ ଏଇ ଇନିସିଏଟିଭ୍ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଣ୍ଡ ସ୍ପେଶାଲି ଆୱାର୍ଡ଼ ପାଇଁ। ଜାଣିନି କେତେ କାମ କରି ଆସିଛି, ବଟ୍ ଚେଷ୍ଟା କରିଛି ସବୁବେଳେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଏବଂ ଆଶା କରୁଛି ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ରହିବ। ତେଣୁ thank you so much again and ବହୁତ ବହୁତ ଧନ୍ୟବାଦ। Thank you, thank you, sir.
Thank you so much. God bless you, Bhumika.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।